ତୁ ଆଉ କଥା କହିକି ସମୟ ଜମାରୁ ନଷ୍ଟ କରନି, ଜଲ୍ଦି ଯା। ଆଗ ଏ ପିଲା ପାଇଁ ଥଣ୍ଡା ଦହି ଆଣିବୁ, ଆଉ ତାପରେ ଆମ ପାଇଁ ଖାଇବା ପାର୍ସଲ ନେଇକି ଆସିବୁ। ମୁନା, ଆବେ ଯଦି ମୁଁ ଜାଣିଥାନ୍ତି ତତେ ରୋଷେଇ ଆସିନି ବୋଲି, ତତେ କେବେ ବି ମୁଁ ରାନ୍ଧିବା ପାଇଁ କହିନଥାନ୍ତି। ମୁଁ ଭାବିଲି ସାଇଡ଼୍ କରିକି ଚିକେନ୍ ଖାଇବି। ଚିକେନ୍ ଝୋଳ ଗୋଳେଇକି ଫଟାଫଟ ଗୋଟାଏ ଗୁଣ୍ଡା ନେଲି। ଚିକେନ୍ ତ ଝିଙ୍କି ଦେଲା ବେଳକୁ ଇଲୋ ବୋପାଲୋ, କି ରାଗ କରିଯିବେ ତୁ! ମୋ କାନ ପଟୁ, ପାଟି ପଟୁ, ନାକ ପଟୁ, ସବୁ ପଟୁ ଖାଲି ଧୂଆଁ ବାହାରୁଛି, ଧୂଆଁ। କ'ଣ ବେ? ଲୋ ବୋଉଲୋ, ମାରିଦେବ ମାରିଦେବ ମଣିଷକୁ।
ଭାଇ, ସେମିତି ତ ହବା କଥା ନୁହଁ।
ଅବେ ମୁନା, ଏଇ ସେ ମେଞ୍ଚ ଟୋକା କ'ଣ ଏଇ ଖାଇବା ଖାଇକି?
ହଁ ଭାଇ, ସେ ପିଲା ରନ୍ଧା ସଇଲା କି ନାହିଁ, ସେ ଆଗ ଖାଇଦେଲା ଆଉ ମୋତେ କହିଲା ତମେ ବଢ଼ିଆ ଖାଇବା ରାନ୍ଧିଛ ଆଉ ବଢ଼ିଆ ବି ବାସ୍ନା ହେଉଛି। ସେଇଥିପାଇଁ ତାକୁ ଭୋକ କଲାଣି। ଭାଇ, ଏ କାମ ନିଶ୍ଚୟ ଏ ଟୋକା କରିଛି। ସିଏ ଆମ ଖାଇବାରେ ଲୁଣ ଆଉ ଲଙ୍କାଗୁଣ୍ଡ ମିଶାଇ ଦେଇଛି, ଯେମିତିକି ଆମେ ଖାଇପାରିବୁନି।
ମୁନା, ଡାକେ ଡାକେ, ସେ ମେଞ୍ଚ ଟୋକାକୁ ଏଠିକି ଡାକେ, ଜଲ୍ଦି ଡାକେ। ଯଦି ସତରେ ସିଏ ଆଜି ଏମିତି କାମ କରିଥିବ, ତୁ ନିଜେ ଦେଖିବୁ ମୁଁ ତାକୁ କେମିତି ଦଣ୍ଡ ଦେବି।
ଭାଇ, ତମେ ତ ତାର ସବୁ କଥା ମାନୁଛ, ଆଉ ସେଇଥିପାଇଁ ସେ ମୁହଁ ବଡ଼ା ପାଇକି ଦୁଷ୍ଟ ହେଉଛି।
ମୁଁ କ'ଣ କରିବେ? କିବା ବସ୍କୁ ଅର୍ଡ଼ର।
ହଉ ଭାଇ, ରୁହ, ମୁଁ ସେ ଟୋକାକୁ ଡାକିକି ଆଣୁଛି।
ଡାକବେ।
ଭାଇ, ଆଇଲା।
ଓହୋ ମାମା, ମୋ ପେଟ!
ଆରେ ବାବା, ତୋ ପେଟ କ'ଣ ହେଲା?
ସବୁ ୟାଙ୍କ ପାଇଁ। ୟାଙ୍କୁ ଚିକେନ ତରକାରୀ ଖାଇ ମୋ ପେଟ ଜଳୁଛି, ପୋଡୁଛି ମୋ ପେଟ। ଓ ମାମା, ଭାରି ଜୋରେ ପେଟ କାଟୁଛି।
ତୁ କ'ଣ ଡାଲ ଫ୍ରାଏ, ଆଳୁ ଚକଟା ଆଉ ଚିକେନ ତରକାରୀ ସବୁ ଖାଇ ଦେଇଛୁ?
କେମିତି ଖାଇଥାନ୍ତି? ଡାଲିରେ ଯେତିକି ଲୁଣ ପଡ଼ିଥିଲା, ସେଟା ଡାଲି ନୁହେଁ, ସେଟା ସମୁଦ୍ରର ପାଣି। ମୁଁ ଖାଇଲିନି, ମୁଁ ତାକୁ ଫୋପାଡ଼ି ଦେଲି।
ଆଉ ଚିକେନ ତରକାରୀ?
ଚିକେନ ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସୁଥିଲା, ମୋ ପାଟି ଲାଳ ବୋହିଗଲା। ମୁଁ ଖାଲି ଚିକେନ ତରକାରୀ ଦେଇ ସବୁ ଭାତ ଖାଇଦେଲି, ଆଉ ତା ପରଠୁ ମୋ ପେଟ ଜଳିବା ଆରମ୍ଭ କଲା। ଆହା, ମୋ ପେଟ!
ଭାଇ, ମେଞ୍ଚ ଟୋକା ପୁରା ଡହରାଟା, ପୁରା ମିଛ କହୁଛି। ତା କଥା ଜମାରୁ ବିଶ୍ୱାସ କରନି। ଭାଇ, ଚିକେନ ତରକାରୀ ଲଗେଇ ପୁରା ଦବେଇକି ଖାଇଲା, ଆଉ ତାପରେ ଆମ ପାଇଁ ରଖିଥିବା ଖାଇବା ଜାଣି ଜାଣି ନଷ୍ଟ କରିଦେଲା, ଆଉ ଏବେ ତମ ଆଗରେ ଆକ୍ଟିଂ କରୁଛି।
ଭଲ ହେଇଛି, ଆହୁରି ନଷ୍ଟ କରିବି। ତମେ ମାନେ ମତେ ଆଣି ବନ୍ଦ କରି ରଖିଛ, ଆଉ ତମେ ମାନେ ଭାବୁଛ ମୁଁ ତମକୁ ପୂଜା କରିବି। ପୁଣି ତମେ ମାନେ ଯାହା ରାନ୍ଧିବ, ମୁଁ ତାକୁ ଖରାପ କରିଦେବି। ଅଙ୍କଲ, ମୋ ପେଟ ଭାରି ଜୋରେ ଜଳୁଛି, କିଛି ତ ଗୋଟେ କର। ମୋ ମାମା କୁହନ୍ତି, ପେଟ ଯେତେବେଳେ ଜଳେ ଆଉ ପୋଡ଼େ, ସେତେବେଳେ ଥଣ୍ଡା ଦହି ନହେଲେ ଥଣ୍ଡା କ୍ଷୀର ପିଅନ୍ତି। ତମେ ମୋ ପାଇଁ ଥଣ୍ଡା ଦହି ନହେଲେ ଥଣ୍ଡା କ୍ଷୀର ନେଇକି ଆସ। ମୋ ପେଟ ଭାରି ଜୋରେ ଜଳୁଛି। ଆହ, ମୋ ପେଟ, ଆହ!
ଭାଇ, ତା କଥା ଜମା ଶୁଣନି। ଆମ ଖାଇବା ସବୁ ନଷ୍ଟ କରିଦେଇଛି, ସେଇଥିପାଇଁ ଏସବୁ ଡ୍ରାମା କରୁଛି। ମୁଁ ତା ପାଇଁ ଖାଇବା ବାଢ଼ି ଦେଇ ବାହାରକୁ ଗଲି, ସେଇ ସମୟରେ ମଉକା ଦେଖି ସେ ତା କ୍ଷୟ କରିଦେଲା ଆଉ।
ମିଛ, ତମେ ମିଛ କଥା କହୁଛ।
କ'ଣ ମିଛ?
ମୁଁ ତ ଖାଲି ମୋ ପାଇଁ ଥିବା ଡାଲି ଫୋପାଡ଼ିଥିଲି, ଆଉ ଆଳୁ ଚଟଣି ଆଉ ଭାତ ଲଗେଇ ଖାଇଦେଲି। ତାପରେ ଚିକେନ ତରକାରୀ ଦେଖି ଲୋଭ ଲାଗିଲା, ଆଉ ତାପରେ ମୁଁ ଚିକେନ ତରକାରୀ ବି ଖାଇଦେଲି। ଆହା, ମୋ ପେଟ ଜଳୁଛି।
ଅବେ, ଆଉ ଛିଡ଼ା ହେଇଛୁ କାହିଁକି? ଆମେ ଜଲ୍ଦି ମାର୍କେଟ ଯା, ଦହି କି ଥଣ୍ଡା କ୍ଷୀର ନେଇକି ଆ।
ଆହ, ମୋ
ଏ ଶୁଣ ଶୁଣ, ଆସିଲା ବେଳକୁ ଆମ ପାଇଁ ବି ଖାଇବା ପ୍ୟାକ୍ କରିକି ଆଣିବୁ।
ଭାଇ, ପାଖରେ କିଛି ଦୋକାନ ନାହିଁ, ଏବେ 5 କିଲୋମିଟର ଯିବାକୁ ପଡ଼ିବ। ଆମ ପାଖରେ ଗାଡ଼ି ବି ନାହିଁ।
ତୁ ଆଉ କଥା କହିକି ସମୟ ଜମାରୁ ନଷ୍ଟ କରନି, ଜଲ୍ଦି ଯା। ଆଗ ଏ ପିଲା ପାଇଁ ଥଣ୍ଡା ଦହି ଆଣିବୁ, ଆଉ ତାପରେ ଆମ ପାଇଁ ଖାଇବା ପାର୍ସଲ ନେଇକି ଆସିବୁ। ମୁନା, ଆବେ ଯଦି ମୁଁ ଜାଣିଥାନ୍ତି ତତେ ରୋଷେଇ ଆସିନି ବୋଲି, ତତେ କେବେ ବି ମୁଁ ରାନ୍ଧିବା ପାଇଁ କହିନଥାନ୍ତି।
ଅଙ୍କଲ, ଆମର ସେ ଆଗ ଜାଗାଟା ଭଲ ଥିଲା, ଆଟଲିଷ୍ଟ ଏମିତି ଖରାପ ଖାଇବା ତ ମିଳୁନଥିଲା ନା। ପେଟ।
ଆରେ, ତମମାନେ ଆସିଗଲ?
ଆଚ୍ଛା, ତମ ଦି ଜଣଙ୍କର ବ୍ୟାଙ୍କରେ ବହୁତ ଜଲ୍ଦି କାମ ସରିଗଲା ବୋଧେ?
କେତେବେଳେ ସରିଲା ବାବା, ପୁଣି ସେକେଣ୍ଡ ହାଫ୍ରେ ଯିବାକୁ ପଡ଼ିବ।
ଓହୋ, ଆଚ୍ଛା, ତୁ ତାହେଲେ ପୁଣି ଥରେ ଯିବୁ ନାଇଁ? ଆଚ୍ଛା, ତୋର ଅଫିସରେ ଯେଉଁ ମିଟିଂ ଥିଲା ସେଇଟା ତ ସରିଯାଇଥିବ ନା?
ବାବା କ'ଣ ପାଇଁ ଏସବୁ ଘୁରେଇ ଫେରେଇ ପଚାରୁଛନ୍ତି? ବାବା, ମର୍ଣ୍ଣିଂ ମିଟିଂ ତ ସରିଯାଇଛି, ହେଲେ ଏବେ ପୁଣି ମୋତେ ଅଫିସ୍ ଯିବାକୁ ପଡ଼ିବ। ରାନୀ, ଚାଲ।
ରୁହ। ରାନୀ, ହାତ କ'ଣ ହେଇଛି ତମର? ବ୍ୟାଣ୍ଡେଜ୍ କ'ଣ ପାଇଁ ବନ୍ଧା ହେଇଛି?
ଓ ନୋ, ମୁଁ ବ୍ୟସ୍ତରେ ବ୍ୟାଣ୍ଡେଜ୍ ଖୋଲିବା କଥା ଭୁଲି ଯାଇଛି।
ଆକ୍ଚୁଆଲି
ଆକ୍ଚୁଆଲି ଅଙ୍କଲ, ମ୍ୟାନେଜରଙ୍କ ରୁମ୍ରୁ ବାହାରିଲା ବେଳେ ଅପୋଜିଟ୍ ସାଇଡ଼୍ରୁ ଗୋଟେ ଲୋକଟେ ଡୋର୍ ଖୋଲିଦେଲେ ଆଉ ଡୋର୍ଟା ମୋ ହାତରେ ବାଜିଗଲା। ତାପରେ ବ୍ୟାଙ୍କର ଜଣେ ଷ୍ଟାଫ୍ ମୋ ହାତରେ ଅଏଣ୍ଟମେଣ୍ଟ ଲଗେଇ ବ୍ୟାଣ୍ଡେଜ୍ କରିଦେଲେ, ନହେଲେ ଅଏଣ୍ଟମେଣ୍ଟ ଡ୍ରେସ୍ରେ ଲାଗି ଡ୍ରେସ୍ ଖରାପ ହେଇଯିବ।
ହଁ, ମୁଁ ସେଇ ଟାଇମ୍ରେ ସେଇଠି ନଥିଲି। ମୁଁ ଆସିଲା ପରେ ରାନୀ ମୋତେ ସବୁ କଥା କହିଲେ।
ଦି ଜଣ ଯାକ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ନାଇଁ, ଏବେ କିଛି କହିବାଟା ଠିକ୍ ହେବନି। ଆଚ୍ଛା ରାନୀ, ହାତ ତମର ପେନ୍ ହେଉଛି କି? ଯଦି ପେନ୍ ହେଉଥିବ ତାହେଲେ ମୋତେ କହିବ, ମୁଁ ତୁମକୁ ହୋମିଓପାଥିକ୍ ମେଡ଼ିସିନ ଦେଇଦେବି। ଥରେ ଦୁଇଥର ଖାଇଦେଲା ପରେ ପେନ୍ ପଳେଇବ। ଓକେ, ଯାଅ ଏବେ ତମ ଦି ଜଣ।
କ'ଣ ହେଲା ଦାଦା, କ'ଣ ଭାବୁଛନ୍ତି?